ଭାଇ, ଜୟ ହିନ୍ଦ।
ହଁ, ଜୟ ହିନ୍ଦ।
ଭାଇ, ଟିକେ ରହିବ କି?
କ'ଣ ହେଲା? କିଏ ତୁମେ?
ମୁଁ ଜଣେ ମଣିଷ।
ହଁ ଯେ, ହେଲା କ'ଣ?
ଏ ଯୋଉ ତେଲିଆ ରଙ୍କକୁ ରାସ୍ତାଟା କୋଉଟା କହିବ କି? ମୁଁ ତମକୁ ଟିକେ ରିକ୍ୱେଷ୍ଟ କରୁଛି, ମାନେ ମୁଁ ସେ ରାସ୍ତାଟା ପାଉନି।
ସକାଳୁ ସକାଳୁ ମାଲଟା ବୁଲେଇ ଦେଇଛ, ରାସ୍ତା କୁଆଡ଼େ ପାଇବୁ? ଦାଦା, ଏଇ ପୂର୍ବ ଛକରୁ ଡାହାଣକୁ ଗଲେ ତେଲିଆ ରଙ୍ଗ ପଡ଼ିବ।
ହଉ ଭାଇ, thank you, thank you so much.
Thank you so much. ତୁମର ଆଉ ଖାଲି ମାଡ଼ ଅଭାବ ହଉଛି ବୋଲି ତୁମେ ଏମିତି ସବୁ ହଉଛ।
ଭାଇ, ମୁଁ ଆପଣଙ୍କୁ କିଛି ଅସମ୍ମାନିତ କଲି କି? ଆଉ ଆପଣ ଏମିତି ମୋତେ ଅଭଦ୍ର ବ୍ୟବହାର ଦେଖାଉଛନ୍ତି।
ମୁଁ ଅଭଦ୍ର ବ୍ୟବହାର ଦେଖାଉଛି? ଭାରି ଭଦ୍ରଟା ମଦୁଆ କୋଉଠିକାର।
ପୁଣି କହିଲେ। ଆଚ୍ଛା, ମୁଁ ମାନୁଛି, ହଁ, ମୁଁ ମଦ ଟିକେ ପିଇ ଦେଇଛି, ଯୋଉଟା ମୋ ପାଇଁ କ୍ଷତି। ହେଲେ ମୁଁ ମଦ ପିଇଲେ ବି ମୁଁ ଆପଣଙ୍କୁ ସମ୍ମାନର ସହିତ ବ୍ୟବହାର ଦେଖାଉଛି। ମୁଁ ଆପଣଙ୍କୁ ଭାଇ, ଆଜ୍ଞା, ଆପଣ ସବୁ କହୁଛି। ହେଲେ ଆପଣ ମୋତେ ତୁ ତାକର ଛି ଚାକର କରୁଛନ୍ତି।
ତୁ ତ ବାଟରେ ଗଲୁ, ଇଏ ମଦୁଆଟା ସହିତ ଯୁକ୍ତି କରିବ।
ହଁ, ଆପଣ ମଦ ପିଇନାହାନ୍ତି ବୋଲି ଅଭଦ୍ର ବ୍ୟବହାର ଦେଖେଇଲେ ବି ଆପଣ ଭଦ୍ର, ଆଉ ମୁଁ ମଦ ପିଇ ଦେଇଛି ବୋଲି ମୁଁ ଭଦ୍ର ବ୍ୟବହାର ଦେଖାଉଛି, ହେଇଗଲି ମୁଁ ଅଭଦ୍ର।
ସକାଳୁ ମଣିଷ କିଭଳିଆ ଲୋକ ହବଟରେ ପଡ଼ିଲା।
ଭାଇ, କ'ଣ କହୁଛନ୍ତି?
ନା, ମୁଁ କିଛି କହୁନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ ବାଟରେ ଯାଉଛି।
ଏଇଟା କେତେ ସୁନ୍ଦର ଲାଗିଲା। ମଣିଷକୁ ମଣିଷ ଭଳିଆ ବ୍ୟବହାର ଦେଖେଇଲେ ମାନବିକତା ଆପଣା ଛାଏଁ ଚାଲି ଆସିବ।
ମତେ ଆଉ ଆପଣ ଆଜ୍ଞା ମାନବିକତାର ପାଠ ପଢ଼ାନ୍ତୁନି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଆପଣ ବୋଧେ ମତେ ତାତ୍ସଲ୍ୟ କଲେ। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ କ'ଣ କେବେ ହେଲେ ଥରେ ଅଧେ ମଦ ପିଇନାହାନ୍ତି?
ମଦ୍ୟପାନ ପୁଣି ମୁଁ? ଛି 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 ଛି, ସେସବୁ ପାଖ ମୁଁ ମାଡ଼େନି। ମଦ୍ୟପାନ ଏକ ଖରାପ ଅଭ୍ୟାସ।
ଆପଣ ଆଉ ଏତେ ଭାଷଣ ମାରନ୍ତୁନି କି ଛି ଛି କରନ୍ତୁନି। ମୋ ଜାଣିବାରେ କେତେଟା କାରଣ ପାଇଁ କିଏ ମଦ୍ୟପାନ ନ କରିପାରେ।
ଆଚ୍ଛା, କ'ଣ କାରଣ କହିଲୁ ଟିକେ ଶୁଣିବା।
କିଛି ଲୋକ ଟଙ୍କା ଖର୍ଚ୍ଚ କରିକିରି ପିଅନ୍ତିନି, କିନ୍ତୁ ମାଗଣା ପାଇଲେ ପିଇ ଦିଅନ୍ତି। ଆଉ କିଛି ଲୋକ ସ୍ତ୍ରୀ, ବାପା, ମା ୟାକୁ ସବୁ ଡରିକି ପିଅନ୍ତିନି, କିନ୍ତୁ ଘରକୁ ଫେରିବାର ନଥିଲେ ପିଇ ଦିଅନ୍ତି।
ଆଚ୍ଛା, ଆଉ କିଛି?
ଆଉ କିଛି ଲୋକ ଭଦ୍ର ଦେଖେଇବା ପାଇଁ ପିଅନ୍ତିନି, କିନ୍ତୁ ଲୁଚେଇ ଲୁଚେଇକି ପିଇ ଦିଅନ୍ତି। କିଛି ଲୋକ ତ ମଦ ପିଇବା ପାଇଁ ଆଉଟ୍ ଅଫ୍ ଷ୍ଟେସନ ହେଇଯାଆନ୍ତି। ଆପଣ ୟା ଭିତରୁ କୋଉ କ୍ୟାଟେଗୋରୀଟା?
ଏଇଟା ମଦ ପିଇଲେ କ'ଣ ହବ, ମଞ୍ଜି କଥା ଗୁଡ଼ାକ କହୁଛି।
କ'ଣ କହୁଛନ୍ତି ଆଜ୍ଞା? କହୁନାହାନ୍ତି, ଆପଣ କୋଉ କ୍ୟାଟେଗୋରୀ?
ସେଗୁଡ଼ା ମୁଁ ତତେ କାହିଁ କହିବି?
ହଁ, ଏଇ ତ ଲୁଚେଇଲେ, ଆଉ କହୁନାହାନ୍ତି, କୁହନ୍ତୁ, ନହେଲେ ଆପଣଙ୍କୁ ମୋ ରାଣ। ଆପଣ କହୁନାହାନ୍ତି, କୁହନ୍ତୁ।
ଆରେ, ସତ କଥାଟା ହେଲା, ମୁଁ ବେଳେ ବେଳେ ସାଙ୍ଗସାଥି ମେଳରେ ବେଳେ ଅଧେ ଗୋଟେ ଗୋଟେ ପେଗ୍ ମାରିଦିଏ।
ମାନେ କ'ଣ ଅକେଜନାଲି, ସୋସିଆଲି? ଆଉ ତାହେଲେ ଛି ଛି କାହିଁ କରୁଛନ୍ତି?
ଛି ଛି କହିବି ନା କ'ଣ ପ୍ରଶଂସା କରିବି? ସମାଜ ମତେ କ'ଣ କହିବ?
ଠିକ କହିଲ ଭାଇ। ସମାଜକୁ ଦେଖେଇବା ପାଇଁ ଉପରେ ଉପରେ ଭଦ୍ର ମୁଖା ପିନ୍ଧିକି ବୁଲ, ହେଲେ ଭିତରେ ଭିତରେ ପଛେ ଯାବତୀୟ ଖରାପ ଗୁଣ ଥାଉ। ବଢିଆ, ବହୁତ ବଢିଆ।
ତୁମେ ଦେଖୁନ, ମଦୁଆ ମାନେ ସବୁଠି ଝାମେଲା କରୁଛନ୍ତି। ଯେ ତୁମେ ମଦ ପିଉଛ କାହିଁକି, ଏମିତି ହଉଛ କାହିଁକି? ବରଯାତ୍ରୀରେ ମଦ ପିଇକି ସେ ମଦୁଆ ମାନେ କ'ଣ ହୁଅନ୍ତି, ତୁମେ କ'ଣ ଦେଖିନ?
ଭାଇ, ତମେ ଭୁଲ କହୁଛ। ହଁ, ମୁଁ ମାନୁଛି, ମଦୁଆ ବରଯାତ୍ରୀ ଡିଜେ ତାଳେ ତାଳେ ସାର୍ଟ ବଟମ ଖୋଲିକି ନାଚନ୍ତି ଆଉ ମାହୋଲଟାକୁ ପୁରା ରଙ୍ଗୀନ କରନ୍ତି। ହେଲେ ତମେ ଅଣମଦୁଆ ମାନେ ସେ ନାଚକୁ ଫୁଲ ଉପଭୋଗ କର ଆଉ କୁହ, ଛି ଛି, କୋଉ ଘରର ପୁଅ ଆସିକି କଣ ହଉଛି।
ଆଉ ଭଦ୍ର ଦେଖେଇବା ଦରକାର ନା।
ହଁ, ଭଦ୍ର ଦେଖେଇବା ପାଇଁ ହାତ ଗୋଡ଼ ଜାକି ହେଇକି ଚାଲନ୍ତି, ନାଚକୁ କମ ଦେଖନ୍ତି। ହେଲେ ଛାତ ଉପରେ ଝର ଫାଙ୍କରେ କୋଉ ପିଣ୍ଡା କଣରେ କୋଉ ସ୍ତ୍ରୀ ଲୋକ ଝିଅ ଠିଆ ହେଇଛନ୍ତି, ତାଙ୍କୁ ବେଶୀ ଉଣ୍ଡନ୍ତି।
ନା ମ।
ନା ମ କଣ? ତମେ ଜାଣିଛ, ମଦୁଆ ବରଯାତ୍ରୀ ମାନଙ୍କର ଖାଇବା ପାଖରେ କିଛି କମ୍ପ୍ଲେନ ନଥାଏ। ମେନ୍ କମ୍ପ୍ଲେନ ଏଇ ଅଣମଦୁଆଙ୍କ ପାଖରୁ ଷ୍ଟାର୍ଟ ହୁଏ। ଅବଶ୍ୟ ତାକୁ ଫାଇନାଲ ଟଚ୍ ଦିଅନ୍ତି ମଦୁଆ ମାନେ, କିନ୍ତୁ ଶେଷରେ କ'ଣ କୁହାଯାଏ ଯେ ମଦୁଆ ବରଯାତ୍ରୀ ଗୁଡାକ ଗଣ୍ଡଗୋଳ କଲେ।
ହେଲେ ଗଣ୍ଡଗୋଳ ହଣାକଟା ତ ମଦୁଆ ମାନେ କରନ୍ତି ନା?
ହଁ, ମଦୁଆ କରନ୍ତି, ହେଲେ କୋଉ ଅଣମଦୁଆ ତାକୁ କରାନ୍ତି। ସେ ନେତା ହଉ କି କଣ୍ଟ୍ରାକ୍ଟର ହଉ କି ସାହୁକାର ହଉ। ତାହେଲେ ଯୋଉ ଅଣମଦୁଆ ଏ କାମ ମଦୁଆ ଦ୍ୱାରା କରେଇଲା, ସିଏ କେଡ଼େ ଭଦ୍ର।
ଓ, ସେ ଏଗୁଡ଼ା ସବୁ ସତ କଥା। ହେଲେ ମଦୁଆ ହେଇକି ଏତେ ଭଲ ମନ୍ଦ କେମିତି ଜାଣୁଛୁ?
ସେଇ ମଦ ପିଉଛୁ ବୋଲି ତ ଭଲ।